କିନ୍ତୁ ଯଦି ସରକାର ଆମକୁ କିଛି ବଞ୍ଚେଇବାକୁ ଚେଷ୍ଟା କରିବେ, ଆମର ଏ ଭାସିଗଲା ପରେ ଯଦି ବାତ୍ୟା ହୁଏ, ସମ୍ପୂର୍ଣ୍ଣ ଆମର ପଳେଇବ, ଆମ ପିଲାପିଲି ଆଉ ଆମେ ପୋଷି ପାରିବୁ। ଏ ହେଉଛି କଥା। ଆଉ ଅଧିକା କ'ଣ କହିବି ଯେ ଆମର ଯେତିକି ସବୁ ଭାସିଯିବ, ସେ ଭରଣା କରିବାକୁ ଆମ କତିରେ କଥା ନାହିଁ। କିନ୍ତୁ
ମାଡ଼ି ଆସୁଛି ବାତ୍ୟା ଦାନା, ଯାହା ପାଇଁ ସବୁଠି ଦେଖିବାକୁ ମିଳିଛି ଭୟର ବାତାବରଣ। ଚାଷୀ କୂଳ ମଧ୍ୟ ଖୁବ୍ ଭୟଭୀତ ଅଛନ୍ତି। ସେଥିମଧ୍ୟରୁ ବାଦ ପଡ଼ିନାହାନ୍ତି ମତ୍ସ୍ୟ ଚାଷୀମାନେ। ସେମାନେ ନିଜ ମାଛକୁ ଉଚ୍ଚ ପୋଖରୀକୁ ସ୍ଥାନାନ୍ତର କରୁଛନ୍ତି ଏବଂ ମନରେ ଅନେକ ଭୟ ରହିଛି, କାଳେ ଆମ ମାଛ କେଉଁଠିକୁ ଚାଲିଯିବ ଏଠା, କାରଣ ଏହା ହିଁ ହେଉଛି ସେମାନଙ୍କର ବେଉସା। ଏହି ବେଉସାରୁ ସେମାନେ ନିଜ ପେଟ ପୋଷନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ, ସେହି ଚାଷୀମାନେ ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ବହୁତ ଭୟଭୀତ ହେଇକି ଆମେ ତ ଚାଷ କରିଛୁ, ମାଛ ଚାଷ। ବାତ୍ୟା ଆସିବ ତ ଯିବ, ଆମ ପୋଖରୀ ବାଡ଼ି ବର୍ଷା ବର୍ଷି ହେଲେ ଭାସି ଭୁସି ଯିବ। ଆଉ ସେଥିପାଇଁ ଆମେ ତତ୍ପରତା ହେଇକି ଆମର ମାଛକୁ ଅନ୍ୟ ପୋଖରୀକି ଜାଗାକୁ ନେଇକି ଯିବୁ ଜୀବନ ବିକଳରେ। ଆଉ ତ ମାଛ ଭାସିଗଲା ପରେ ଆମ ପେଟ ପାଟଣା, ଛୁଆ ପିଲା କେମିତି ଚଳିବେ, କ'ଣ କରିବେ, ସେଥିପାଇଁ ଦୁଃଖିତ। କିନ୍ତୁ ସରକାର ସହାୟତା ପାଇଁ ତାପରେ ଚିନ୍ତା କରୁଛୁ ଯେ ବାତ୍ୟା ଯାଇସାରିଲା ପରେ ଆମେ କ'ଣ ପାଇମୁ, ଆମ ପିଲା ଛୁଆ କ'ଣ ଖାଇବେ ଧରିବେ। ଆମେ ତ ଚାଷୀ ବନ୍ଧୁ ଲୋକ।
ସରକାରଙ୍କ ପାଖରେ କଣ ଦାବି ରଖିବେ?
ସରକାରଙ୍କ ଗୋଟେ ଦାବି ଅଛି, ଆପଣ ଆମ ଯୋଉ ମାଛ ଖାଦ୍ୟ, ଆମ ଯୋଉ ଯେକୌଣସି ଯାହା ହଉଛି ପୋଖରୀ ଉପରେ, ଯେକୌଣସି ଇଏ ହଉଛି ଜିନିଷ ଅଛି ମାଛ ଖାଦ୍ୟ ଉପରେ, କିଛିଟା ଜିନିଷ GST ତାକୁ ଲାଗୁ ନ କରୁ। ଏଇ ପ୍ରତି ପ୍ରତିଶ୍ରୁତି ଆମକୁ ସହାୟତା ଦରକାର ଟିକେ ସରକାର କତିରୁ।
ଆଗକୁ ବାତ୍ୟା ଆସୁଛି, ଆମେ ଆମର କୂଳ ବ୍ୟବସାୟଟା, ଆଉ ବାତ୍ୟା ହେଲେ ଦରକାର ପଡ଼ିଲେ ଏଗୁଡ଼ା ସବୁ ବୁଡ଼ିକି ସବୁ ଭାସିଯିବ। ଆମେ ଜାହାଳ କାରବାର କରୁଛୁ, ଲକ୍ଷ ଲକ୍ଷ ଟଙ୍କା ଖଟେଇଛୁ, ଆମକୁ ଗଭର୍ଣ୍ଣମେଣ୍ଟର କୌଣସି ଅନୁଦାନ ନାହିଁ। କିନ୍ତୁ ଯଦି ସରକାର ଆମକୁ କିଛି ବଞ୍ଚେଇବାକୁ ଚେଷ୍ଟା କରିବେ, ଆମର ଏ ଭାସିଗଲା ପରେ ଯଦି ବାତ୍ୟା ହୁଏ, ସମ୍ପୂର୍ଣ୍ଣ ଆମର ପଳେଇବ, ଆମ ପିଲାପିଲି ଆଉ ଆମେ ପୋଷି ପାରିବୁ। ଏ ହେଉଛି କଥା। ଆଉ ଅଧିକା କ'ଣ କହିବି ଯେ ଆମର ଯେତିକି ସବୁ ଭାସିଯିବ, ସେ ଭରଣା କରିବାକୁ ଆମ କତିରେ କଥା ନାହିଁ। କିନ୍ତୁ ସେଥିପାଇଁ ଆମେ ସରକାରକୁ ନିବେଦନ କରୁଛୁ ଯେ ସରକାରଙ୍କ ତରଫରୁ ଆମମାନଙ୍କ ପାଇଁ କିଛି କରନ୍ତି, ତାହେଲେ ଆମେ କିଛି ପାଇବୁ, ଉପକୃତ ହେବୁ। ଏଇଥିପାଇଁ ଆମେ ଏଇ ବାତ୍ୟା ଆଗରୁ ଆମେ ଜାଲ କରିକି ଯାହା ଅଛି ଯାଆଁଳ ଆମେ ଉଚ୍ଚା ପୋଖରୀକି ନେଉଛୁ। କିନ୍ତୁ ଉଚ୍ଚା ପୋଖରୀ ବି ରହିବ ବୋଲି କିଛି ସମ୍ଭାବନା ନାହିଁ, ବୁଝିପାରୁଛନ୍ତି କି? ଉଚ୍ଚା ପୋଖରୀ ରହିବ ବୋଲି କିଛି ସମ୍ଭାବନା ନାହିଁ। କିନ୍ତୁ ଆମର ଏଇଟା ବେପାର, ଆମେ ବେପାର କରୁଛୁ, ନିଜେ ଚଳୁଛୁ, ପରିବାର ଚଳଉଛୁ।
ଭୟଭୀତ ନେଇକିନି ଅନ୍ୟ ଜାଗାକୁ ଉଠଉଛୁ ମାଛକୁ। ଆଉ ମାଛ ଏଠି ଧର ଖାଲ ଜାଗାରୁ ଉଞ୍ଚୁ ଉଠଉଛୁ, ତାପରେ ସେ ରହିବ କି ନାହିଁ ତା ବିଶ୍ୱାସ ନାହିଁ। ଆଉ
କାହିଁକି ରହିବନି ବୋଲି ଭାବୁଛନ୍ତି?
ବେଶୀ ଆକାର ହେନେ ଆଉ ରହିବେ?
କେତେ ଜୋର ପବନ ହବ, କେତେ ଜୋର ବର୍ଷା ହବ?
ଆଉ ସେ କହୁଛନ୍ତି ତ 120 କହୁଛନ୍ତି, ତା ଉପରକୁ ହବ କି ତଳକୁ ହବ କିଏ କହିବ?
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କେଉଁଭଳି ଭାବରେ ବାତ୍ୟା ପୂର୍ବରୁ ସେମାନେ ନିଜ ନିଜର ମାଛକୁ ସ୍ଥାନାନ୍ତର କରୁଛନ୍ତି ଏବଂ ନିଜର କ୍ଷୋଭ ପ୍ରକାଶ କରୁଛନ୍ତି। ବାତ୍ୟା ପରେ ସେମାନଙ୍କୁ ଯାହା ଯାହା ସେବା ସବୁ ଯୋଗେଇବାର ଅଛି, ଯଦି ସରକାର ସେ ସବୁ ସେବା ଯୋଗେଇ ପାରିବେ, ତାହେଲେ ସେମାନଙ୍କ ପରିବାର ଖୁସିରେ ଜୀବନ ଯାପନ କରିବ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ 18 ଲୋକାଲ।